ପ୍ରାୟ 2 ବର୍ଷ ହେଲା ବୁଗୁଡ଼ା ସହରରେ ପାଗଳ ଭଳି ବୁଲୁଥିବା ବିହାର ଶଶି ମେହେଟାଙ୍କୁ ସମ୍ବଲପୁରର ସ୍ୱେଚ୍ଛାସେବୀ ସଂସ୍ଥା ପରିଚୟର ସଭାପତି ବିପିନ ବିହାରୀ ପଣ୍ଡା, ଟ୍ରେଜରର ଦେବାଶିଷ ମହାନ୍ତି ଓ ସଦସ୍ୟ ଚୈତନ୍ୟ ନାୟକ ଉଦ୍ଧାର କରି ନିକଟସ୍ଥ ପଙ୍କଳ ସାହି ଭାବ ମହାନ୍ତିଙ୍କ ଫାର୍ମହାଉସଠାରେ ସଫାସୁତୁରା କରି ନୂତନ ପୋଷାକ ପରିଧାନ କରାଇଥିଲେ। ଏହା ପୂର୍ବରୁ ପରିଚୟ ସଂଗଠନ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ଚିଠି ମାଧ୍ୟମରେ ସୂଚନା ଦେଇଥିଲେ। ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଚିଠି ଆସି ପହଞ୍ଚିଥିଲା ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପରିଚୟ ସଂଗଠନର ନିକଟରେ। ଏହାପରେ ପରିଚୟ ସଂଗଠନ ତରଫରୁ ସୁଦୂର ସମ୍ବଲପୁରରୁ ଆସି ପହଞ୍ଚିଥିଲେ ସଂଗଠନର ସଭାପତି ବିପିନ ବିହାରୀ ପଣ୍ଡା ଓ ଦେବାଶିଷ ମହାନ୍ତି। ସେମାନେ ଆରମ୍ଭ କରିଦେଇଥିଲେ ପାଗଳକୁ ଉଦ୍ଧାର କରି ପରିଚୟ ଦେବାର କାର୍ଯ୍ୟକ୍ରମ। ଶେଷରେ ସେମାନେ ସଫଳ ମଧ୍ୟ ହୋଇଥିଲେ। ଏହାକୁ ବୁଗୁଡ଼ା ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିବା ସହିତ ସହଯୋଗ ମଧ୍ୟ କରିଥିଲେ। ଶେଷରେ ଏହି ବ୍ୟକ୍ତିଙ୍କୁ ଭୁବନେଶ୍ୱରରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନକୁ ପଠାଇ ଦିଆଯିବ ବୋଲି ସଭାପତି କହିଛନ୍ତି। ଏହା ପୂର୍ବରୁ ଛତ୍ରପୁର ଦେଶଙ୍କୁ ଏବଂ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ଗତ 2 ବର୍ଷ ହେଲା ଆମ ବୁଗୁଡ଼ା, ମୁଁ ମୋ ନିଜ ଘର ହେଉଛି ବୁଗୁଡ଼ା। ଗତ 2 ବର୍ଷ ହେଲା ଗୋଟେ ପାଗଳ ଏଠି ଆମର ବୁଗୁଡ଼ା ସହରରେ ଘୁରି ବୁଲୁଥିଲା। ତାକୁ ଆମେ ରେସ୍କ୍ୟୁ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ ଏବଂ କଲେକ୍ଟରଙ୍କ ଦ୍ୱାରା ଗୋଟେ ଚିଠି ଡିଏସ୍ଓଙ୍କୁ ଚିଠି କଲେ, ଆମର ବିଡ଼ିଓ ମହାଶୟଙ୍କୁ ଏବଂ ଆମକୁ ମଧ୍ୟ, ଅନୁଷ୍ଠାନକୁ ମଧ୍ୟ ଗୋଟେ ଚିଠି କଲେ ଯେ ତାକୁ ରେସ୍କ୍ୟୁ କରିକି ଆମର ଗୋଟେ ଅନୁଷ୍ଠାନ ଅଛି ଭୁବନେଶ୍ୱର ପାଖରେ, ସେଠି ଆମେ ତାକୁ ନେଇକି ତାର ବସବାସ ପାଇଁ କଥାବାର୍ତ୍ତା ହେଇଛୁ। ଏବଂ ଆଜି ତାକୁ ସକାଳ 8-9 ଘଣ୍ଟା ସମୟରେ ତାକୁ ନେଇକି ଯିବୁ ଆମେ, ସେଠି ତାକୁ ଛାଡ଼ିକି ଆମେ ବର୍ତ୍ତମାନ ଇଏକୁ ବୁଗୁଡ଼ାକୁ ଆଉଥରେ ରିଟର୍ଣ୍ଣ ହେବୁ।
ବିପିନ ବିହାରୀ ପଣ୍ଡା, ମୁଁ ସମ୍ବଲପୁର ପରିଚୟ ଅନୁଷ୍ଠାନରୁ ଆସିଛି।
ଏ ଯେଉଁ ଗୋଟେ ପାଗଳକୁ ଆଜି ଉଦ୍ଧାର କରିଛନ୍ତି, କୋଉଠୁ ଖବର ପାଇଲେ, କାହିଁକି?
ଏଇଟା ବୁଗୁଡ଼ାରୁ ଆମେ ଉଦ୍ଧାର କରୁଛୁ। ଭାବଗ୍ରାହୀ ମହାନ୍ତି, ସେ ଆମକୁ ଖବର ଦେଇଥିଲେ 2 ବର୍ଷ ଆଗରୁ। ହଁ, 2 ବର୍ଷ ଆଗରୁ, ବହୁତ ଆଗରୁ ବୋଧେ ବୁଲାବୁଲି କରୁଛୁ। ତ ଆମେ ଆଜି ଆସିଛୁ, ଭାବଗ୍ରାହୀ ମହାନ୍ତି ଖବର ଦେଇଥିଲେ। ଆମେ ଜିଲ୍ଲାପାଳକୁ ବି ଜଣେଇଥିଲୁ, ଡିଏସ୍ଏସ୍ ତରଫରୁ ଗୋଟେ ଲେଟରଟେ ବି ହେଇଛି ଆମକୁ। ଆଉ ସେଇଟା ଆମେ ଆଜି ରେସ୍କ୍ୟୁ କରିକି ସକାଳେ ତାକୁ ନେଇକି ଯାଉଛୁ। ନୀଳାଚଳ ସେବା ପ୍ରତିଷ୍ଠାନ ପୁରୀରେ ଆମେ ନେଇକି ତାକୁ ଛାଡ଼ିବୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।